ମେଗା ପ୍ରକଳ୍ପ କହି ଓଡିଆଙ୍କୁ ଠକିଲେ। ଦକ୍ଷିଣୀ କମ୍ପାନୀକୁ ହଜାର ହଜାର କୋଟିର କାମ ଦେଲେ। ଓଡିଆଙ୍କୁ ଅକ୍ଷମ ମଣିଲେ। ଶେଷରେ ମଝିଦରିଆରେ ଭସାଇ ଦେଇ ଦକ୍ଷିଣୀ ଠିକାଦାର ଚାଲିଗଲେ। ଗୋଟିଏ କି ଦୁଇଟି ନୁହେଁ, 200 ଅଣ ଓଡିଆ କମ୍ପାନୀ ଓଡିଶାକୁ ମିଶି ଲୁଟିଲେ। ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ନେଇ ମାଲେମାଲ ହେଲେ। ପୂର୍ବ ସରକାରଙ୍କ କିଛି ଅଫିସରି ଗୋଷ୍ଠୀ ଏନେଇ ଯୋଜନା କରିଥିଲେ। ଏଥିପାଇଁ ହଜାର ହଜାର କୋଟି ଦଳୀୟ ଫଣ୍ଡିଂ ବି ହୋଇଛି। ଜୋର ଜବରଦସ୍ତ ପ୍ରକଳ୍ପ ମୂଲ୍ୟ ବଢ଼ାଇ ଓଡ଼ିଶାର ରାଜସ୍ୱ ଲୁଟି ଖାଇଲେ ନେତା ଓ ଅଫିସର। ସୂଚନା ଅଧିକାର ଆଇନ ବଳରେ ପଦାକୁ ଆସିଛି ଏହି ସାଂଘାତିକ ତଥ୍ୟ। ପୂର୍ବ ନବୀନ ସରକାର ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରିଛନ୍ତି। ଅଣ ଓଡ଼ିଆ ଅଫିସରଙ୍କ ଇଚ୍ଛା ମୁତାବକ ସବୁ ବଡ଼ ପ୍ରକଳ୍ପକୁ ବିଦେଶୀ ଠିକାଦାରଙ୍କ ହାତକୁ ଟେକି ଦେଇଛନ୍ତି। ରାସ୍ତା, ବ୍ରିଜ୍, ସରକାରୀ କାର୍ଯ୍ୟାଳୟ, ଭିତ୍ତିଭୂମି ନିର୍ମାଣ ସମେତ ପାନୀୟ ଜଳ ପ୍ରକଳ୍ପ ସବୁକୁ ଅଣ ଓଡ଼ିଆ ଠିକାଦାରଙ୍କୁ ଦେଇ ଓଡ଼ିଆ ସକ୍ଷମ ନୁହନ୍ତି ବୋଲି ପ୍ରମାଣ କରାଇଦେଲେ। 2018ରୁ 2023 6 ବର୍ଷ ଭିତରେ ପ୍ରାୟ 200 ଠିକାଦାରଙ୍କୁ 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ଦିଆଯାଇଥିଲା। କେବଳ 2019-20 ଓ 20-21 ମଧ୍ୟରେ ରାଜ୍ୟର 17 ଗୋଟି ଅଣ ଓଡ଼ିଆ କମ୍ପାନୀକୁ ମିଳିଛି 35,000 କୋଟିର ବିଭିନ୍ନ ବଡ଼ ବଡ଼ ପ୍ରକଳ୍ପ। ସବୁଠାରୁ ଅଧିକ ପ୍ରକଳ୍ପ ଦାୟିତ୍ୱ ନେଇଛି ତାମିଲନାଡୁର କମ୍ପାନୀ ଏଲ୍ଆଣ୍ଡଟି। ଏହାକୁ ବାଦ୍ ଦେଲା ପରେ ଆହୁରି ଅନେକ ଛୋଟ ବଡ଼ କମ୍ପାନୀକୁ ମିଳିଛି ପ୍ରାୟ 500ରୁ 5000 କୋଟି ପର୍ଯ୍ୟନ୍ତ ଠିକା।
ଯେ ଓଡ଼ିଶାରେ କେଉଁଭଳି ଭାବରେ ନବୀନ ପଟ୍ଟନାୟକ ସରକାରରେ ଅଣ ଓଡ଼ିଆ ଠିକାଦାରମାନେ ବାହାର ରାଜ୍ୟର ଠିକାଦାରମାନଙ୍କୁ ସଂଖ୍ୟାଧିକ ପ୍ରକଳ୍ପ ଦିଆଯାଇଛି ଏବଂ ହଜାର ହଜାର କୋଟି ଟଙ୍କା ପ୍ରୋଜେକ୍ଟ ସେମାନଙ୍କୁ ଦିଆଯାଇଛି। ପ୍ରଥମ କଥା ହେଉଛି, ଓଡ଼ିଶାର ଯେତେ ବଡ଼ ବଡ଼ ଡେଭଲପମେଣ୍ଟ ପ୍ରୋଜେକ୍ଟ, ଆପଣ ରାସ୍ତା କୁହନ୍ତୁ, ବ୍ରିଜ୍ କୁହନ୍ତୁ, ଗଭର୍ଣ୍ଣମେଣ୍ଟ ବିଲ୍ଡିଂ କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର୍ସ କୁହନ୍ତୁ, ଭୁବନେଶ୍ୱର ଯେତେ ଇନଫ୍ରାଷ୍ଟ୍ରକ୍ଚର ହେଇଛି, ହସ୍ପିଟାଲ କୁହନ୍ତୁ ଏବଂ ଯେତେ ବଡ଼ ବଡ଼ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ, ଏ ସବୁ ଗୁଡ଼ାକ ଦିଆହେଇଛି, ମ୍ୟାକ୍ସିମମ୍ ହେଉଛନ୍ତି ଅଣ ଓଡ଼ିଆ ଠିକାଦାରମାନଙ୍କୁ। ଏବଂ ଆମେ ଯେତିକି ଓଡ଼ିଶା ଠିକାଦାର ସଂଘ ସାଙ୍ଗରେ ଆଲୋଚନା କରିଥିଲୁ ଯେ ଏସବୁ ପ୍ରୋଜେକ୍ଟ ପାଇବା ପାଇଁକା ମ୍ୟାକ୍ସିମମ୍ ସେମାନେ ଏଲିଜିବୁଲ୍, ତାଙ୍କୁ ବି ଦିଆଯାଇ ପାରିଥାନ୍ତା। କିନ୍ତୁ ଯେଉଁ ଅଣ ଓଡ଼ିଆ ଠିକାଦାର ମାନେ ରହିଲେ, ଓଡ଼ିଆ ଅଣ ଓଡ଼ିଆ ଅଫିସରମାନେ ରହିଲେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ, ସେମାନେ ଷଡ଼ଯନ୍ତ୍ର କରିକିରି ଏ ସମସ୍ତ କାମ କିଭଳି ଭାବରେ ଅଣ ଓଡ଼ିଆ ଠିକାଦାରମାନଙ୍କୁ ଦିଆଯିବ ଏବଂ ତାଙ୍କ ସାଙ୍ଗରେ ସିଧା କଳା ଟଙ୍କାର କାରବାର ହେବ, ପିସି କାରବାର ହେବ, ତାର ଏକ ସୁଦୀର୍ଘ ଯୋଜନା କରିକିରି ଏଇସବୁ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟରୁ ଆରମ୍ଭ କରିକି ରାସ୍ତା, ବିଲ୍ଡିଂ ସବୁ କାମ ତାଙ୍କୁ ସେମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି ଏବଂ ଅଲ୍ଟିମେଟଲି ବାହାର ରାଜ୍ୟର ଠିକାଦାରମାନେ ନେବେ ଏବଂ ଯେଉଁମାନଙ୍କର ଥାର୍ଡ଼ ଫ୍ଲୋର୍ ଅଫିସରମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ଥିବ, ତାଙ୍କର ବୁଝାମଣା ହେଇଥିବ, ଭିତରେ କାରବାର ହେଇଥିବ, ସେଇଭଳିଆ ଲୋକମାନଙ୍କୁ ସବୁ ଠିକାଦାର ଦିଆଯିବ, ଠିକା ସଂସ୍ଥା ଦିଆଯିବ। ଦୁଇ ଚାରିଟା ଲେଖାଏଁ ବ୍ଲକକୁ ନେଇ କେଉଁଠି 700 କୋଟି ଟଙ୍କା, କେଉଁଠି 800 କୋଟି ଟଙ୍କା, କେଉଁଠି 1000 କୋଟି ଟଙ୍କା, କେଉଁଠି 1100, କେଉଁଝରରେ ଚାରିଟା ବ୍ଲକର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ 1100 କୋଟି ଟଙ୍କା, ସବୁ ବଡ଼ ବଡ଼ ପ୍ରୋଜେକ୍ଟ କରାଗଲା। ଏବଂ ବଡ଼ ବଡ଼ ପ୍ରୋଜେକ୍ଟ କରାଗଲା, ଅଲ୍ଟିମେଟଲି ବାହାର ରାଜ୍ୟର ଠିକାଦାରମାନେ, ବଡ଼ ବଡ଼ ଠିକାଦାରମାନେ ସବୁ ଆସିବେ। ଯେତେ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟର maximum project drinking water project ଯାଇଛି ଏଲ୍ଆଣ୍ଡଟି ପାଖକୁ। ତାପରେ ହେଉଛି ମେଗା ଇଞ୍ଜିନିୟରିଂ। ଏଲ୍ଆଣ୍ଡଟି ହାରାହାରି 10-11 ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ନେଇଛନ୍ତି। ମେଗା ଇଞ୍ଜିନିୟରିଂ ଏବଂ କେଇସି ଗୋଟେ ଇଞ୍ଜିନିୟରିଂ, ଆଉ ଗୋଟେ ତିନିଟା ଇଞ୍ଜିନିୟରିଂ କମ୍ପାନୀ, ଏମାନେ ନେଇଛନ୍ତି 10,000 କୋଟି ଟଙ୍କା ଲେଖାଏଁ ନେଇଛନ୍ତି। ଓଡ଼ିଆ ଠିକାଦାରମାନେ ତମର କାପାସିଟି ନାହିଁ ବୋଲି ତାଙ୍କୁ କୁହାଗଲା ଏବଂ ସେମାନଙ୍କୁ ସବ୍ କଣ୍ଟ୍ରାକ୍ଟର ଭାବରେ ବ୍ୟବହାର କରାଗଲା। ଯେତେ ବଡ଼ ବଡ଼ କମ୍ପାନୀ ସବୁ ନେଲେ କି ଏମାନେ ଓଡ଼ିଆ କଣ୍ଟ୍ରାକ୍ଟର ବ୍ୟବହାର କରାଗଲା, ତମେ ବାଲି ଯୋଗେଇବ, ମ୍ୟାନ୍ ପାୱାର ଯୋଗେଇବ, କୁଲି ଯୋଗେଇବ, ତମେ ଆମର ଗାର୍ଡ଼ ହେଇକି ରହିବ ଆମ ଫାର୍ମରେ, ଏଇ ଯେଉଁଠି ମାଲ ସବୁ ଅପଲୋଡ଼ ଲୋଡ଼ିଂ ହେବ ସେଠି ତମେ ରହିବ। ଏଇଭଳି ଭାବରେ ଓଡ଼ିଆ ଲୋକଙ୍କୁ ୟୁଜ୍ କରାଗଲା। ଓଡ଼ିଆ ଠିକାଦାରମାନଙ୍କୁ ସବ୍ କଣ୍ଟ୍ରାକ୍ଟର ଭାବରେ ସବଲେଟ୍ ଦିଆହେଲା, ତମେ ଏସବୁ କାମ କର। ତେଣୁ ମେଜର ବେନିଫିଟ୍ ଯେତେ ଓଡ଼ିଶାର ଡେଭଲପମେଣ୍ଟ ପ୍ରୋଜେକ୍ଟର ମେଜର ବେନିଫିଟ୍ ଅଣ ଓଡ଼ିଆ ଠିକାଦାରମାନେ ଆଉ ଅଣ ଓଡ଼ିଆ ଅଫିସରମାନେ ଯେଉଁ ମୁଖ୍ୟମନ୍ତ୍ରୀ ଦପ୍ତର ଯେତେବେଳେ ଥିଲେ, ସେମାନେ ସବୁ ବେନିଫିଟ୍ ନେଇଛନ୍ତି। ଆଗାମୀ 20 ବର୍ଷ ପାଇଁ ସେ ଘରେ ଶୋଇକରି ଚଳିବେ, ତାଙ୍କର ବେପାର ଚାଲିବ। ଓଡ଼ିଶା ପଇସାରେ ଖଣି ବେପାରୀମାନେ ମାଲେମାଲ, ସେମାନେ ଧନୀ। ଅଣ ଓଡ଼ିଆ ବେପାରୀମାନେ ବି ଧନୀ, ସୁନା ଫୁନା ରୂପା ଫୁପା ସବୁ ତାଙ୍କ ପାଖରେ ଭର୍ତ୍ତି। ଆଉ ଯେତେ ଓଡ଼ିଶାର ପ୍ରୋଜେକ୍ଟ ସବୁ ହେଉଛି ଅଣ ଓଡ଼ିଆ ଠିକାଦାରମାନେ ଧନୀ।
ହଜାର ହଜାର କୋଟିର ଲାଭ ପାଇଁ ମଧ୍ୟ ଅଧାପାନ୍ତରିଆ ହୋଇପଡ଼ିଛି ପ୍ରକଳ୍ପ। କେଉଁଠି 50% କାମ ହୋଇଛି ତ କେଉଁଠି ଠିକାଦାରଙ୍କ ଦେଖା ନାହିଁ। କିନ୍ତୁ ସରକାରୀ ରେକର୍ଡରେ 75ରୁ 85 ଭାଗ କାମ ସାରିଥିବା ଦର୍ଶାଇ ପ୍ରାୟ 90% ଅର୍ଥ ନେଇ ବସିଯାଇଛନ୍ତି ଠିକାଦାରମାନେ। ଏବେ ସରକାର ବଦଳିଛି, କିନ୍ତୁ ଠିକା ନେଇଥିବା ଦକ୍ଷିଣୀ କମ୍ପାନୀଙ୍କର ଆଉ ଦେଖା ନାହିଁ। ଆରଟିଆଇ ବଳରେ ଏନେଇ ତଥ୍ୟ ମିଳିବା ପରେ ସରକାର ଓ ଆଇନ ମନ୍ତ୍ରୀଙ୍କୁ ଏହାର ସ୍ଥିତି ଓ ସ୍ଥାୟିତ୍ୱ ସମ୍ପର୍କରେ ସମୀକ୍ଷା କରିବା ସହ ଏକ ଟାସ୍କ ଫୋର୍ସ ଗଠନ କରାଯାଇ ସମ୍ପୃକ୍ତ ଅଫିସର ଓ ଠିକା ଦକ୍ଷିଣୀ କମ୍ପାନୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଓସା।
ଦେଖାଯାଉ ନବୀନ ଓ ତାଙ୍କ ଅଫିସରିଆ ଗୋଷ୍ଠୀଙ୍କର ଏହି ଦୁର୍ନୀତି ବିରୋଧରେ କେତେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ମୋହନ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରେୟାଶିଷଙ୍କ ସହିତ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।